କଣ ହେଲା ଜାଗୃତି? ବାଦଲ ଘଡ଼େଇ କଣ କହିଲା? ମୁହଁ ଖୋଲିଲା ସେ? କିଏ ତାକୁ ସେଠିକି ତବଲିଆ କାଳୀ ବୋଷ ପାଖକୁ ଦାଦ୍ରା ତାଳ ବଜେଇବାକୁ ପଠେଇଥିଲା କହିଲା?
ନା ସାଧୁ ଭାଇ, ମୁହଁ ଖୋଲିନି।
କଣ କହୁଛ? ଜାଗୃତି ହାର ମାନିଗଲା?
ନା ନା ନା, ଛଳି ବଳି କୌଶଳୀ।
ମାନେ?
ମାନେ ବଳର ପ୍ରୟୋଗ ତ ମୁଁ ଅନେକ କଲି ସାଧୁ ଭାଇ, କିନ୍ତୁ ୟାଠୁ ଅଧିକ ବଳ ପ୍ରୟୋଗ କରିବାର ଅଧିକାର ଆମର ନାହିଁ। ତାହେଲେ ବାକି ରହିଲା କ'ଣ? ଛଳନା। କିନ୍ତୁ ମୁଁ କାହା ସହିତ ଛଳନା କରିପାରେ ନା, ତେଣୁ ତାକୁ କୌଶଳରେ।
କୋଉ କୌଶଳ ତମେ ପ୍ରୟୋଗ କରିବ ଜାଗୃତି?
ବାଗଚି ଭାଇ।
ହଁ।
ବାଘକୁ ଛାଡ଼ିଦିଅ।
ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି କି ଜାଗୃତି?
ତମେ କଣ କହୁଛ ଏସବୁ? ବାଘକୁ ଛାଡ଼ିଦେବା ମାନେ?
ଛାଡ଼ି ଦିଅନ୍ତୁ ନା ବାଘକୁ।
ଛାଡ଼ିଦେବା?
ହଁ।
କେତେ ବଡ଼ ରିସ୍କ ନେବାକୁ ଚାହୁଁଛ ବୁଝିପାରୁଛ?
ହଁ ସାଧୁ ଭାଇ, ବୁଝିପାରୁଛି, ଦାୟିତ୍ୱଟା ମୋର।
ତମର କଣ ମୁଣ୍ଡ ଖରାପ ହେଇଗଲାଣି ଜାଗୃତି? ଦେଖ, ଆମକୁ ବି କାହାକୁ ଏକ୍ସପ୍ଲେନେସନ ଦେବାକୁ ପଡିଥାଏ।
ପ୍ଲିଜ ସାଧୁ ଭାଇ, ପ୍ଲିଜ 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 ସାଧୁ ଭାଇ, ପ୍ଲିଜ ପ୍ଲିଜ, ତାକୁ ଛାଡ଼ି ଦିଅନ୍ତୁ।
ନା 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 ନା, ମୁଁ ପାରିବିନି, ମୁଁ ପାରିବିନି।
ତାକୁ ଛାଡ଼ି ଦେଲେ ହିଁ ସେ ପହଞ୍ଚିଯିବ ଯାଇକି ସେଇ ଜାଗାରେ ବା ସେଇ ଲୋକଟା ପାଖରେ ଯିଏ ତାକୁ ଏ କାମର ଦାୟିତ୍ୱଟା ଦେଇଥିଲା।
ଜାଗୃତି, କଥାଟା କିନ୍ତୁ ବହୁତ ରିସ୍କ ହେଇଯାଉଛି।
କିଛି ହବନି ସାଧୁ ଭାଇ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ବାକି କଥା ମୁଁ ଦେଖିବି। ସବୁ ରେସ୍ପନ୍ସିବିଲିଟି ମୋର।
ଶୁଣିଛି ମୁଁ ତମର କାହାଣୀ।
କୋଉ କାହାଣୀ?
ସ୍ୱୟମ୍ଭୂର ବାପା ରାଜନାଥ ମହାନ୍ତି ଆଉ ତା ମାମୁଁ କାଳୀ ବୋଷ, ମାନେ ତାଙ୍କ ମାଙ୍କର ଧରମ ଭାଇ।
ଟିକେ ବେଶୀ ଜାଣି ଯାଇଛ ବାଗଚି ଭାଇ।
ଜାଣିବାକୁ ତ ପଡ଼ିବ ଜାଗୃତି। ଆଫ୍ଟର ଅଲ୍ ତମେ ଯୋଉ ଡିପାର୍ଟମେଣ୍ଟରେ ଅଛ ସେଇ ଡିପାର୍ଟମେଣ୍ଟରେ ମୁଁ ବି ଅଛି। ସାଧୁ ଭାଇ ତମକୁ ଟିକେ ବେଶୀ ପ୍ରାୟୋରିଟି ଦିଅନ୍ତି। ଆମ ମୁଣ୍ଡରେ ବି ତ କିଛି ଗ୍ରେ ମ୍ୟାଟର ଅଛି। ଆମେ ବି ରୀତିମତ ପରୀକ୍ଷା ଦେଇ ଟ୍ରେନିଂ କମ୍ପ୍ଲିଟ୍ କରିସାରିବା ପରେ ହିଁ।
ଥାଉ ଥାଉ ବାଗଚି, ଦେଖ IQ ତ ସମସ୍ତଙ୍କ ମୁଣ୍ଡରେ ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ତାଙ୍କୁ ବୋଧେ ଟିକେ ବେଶୀ ଦେଇକି ପଠେଇ ଦେଇଛନ୍ତି। ମୋର ତ ମନେ ହୁଏ କାହିଁକି ବେଳେବେଳେ ତାର ଦିଟା ବ୍ରେନ୍ ଅଛି। ଗୋ ହେଡ୍ ଜାଗୃତି।
ସାର୍, ଆପଣ ଏସବୁ କ'ଣ କହୁଛନ୍ତି?
ବାଘକୁ ଛାଡ଼ିଦିଅ ଜାଗୃତି, ରିସ୍କଟା କିନ୍ତୁ ସମ୍ପୂର୍ଣ୍ଣ ତମର। ମାନେ 19-20 ହେଲେ ତମେ କିନ୍ତୁ ବିପଦରେ ପଡ଼ିଯିବ, ଏମିତିକି ତମର ଚାକିରିଟା ବି ଚାଲି ଯାଇପାରେ।
Thank you ସାଧୁ ଭାଇ, thank you very much. ବାକି କଥା ମୁଁ ବୁଝିନେବି।
ଭାଇ, ଏଥର ତମର ଛୁଟି। ପୋଲିସରେ ଦେଇଥିବା ଷ୍ଟେଟମେଣ୍ଟ କାଳୀଚରଣ ବୋଷ ଉଠେଇ ନେଇଛି। ନା, କୌଣସି ସାକ୍ଷୀ ତ ମିଳିଲାନି, ତେଣୁ ତମକୁ ଖଲାସ କରିଦିଆଗଲା।
ଆପଣ ମୋ ସହିତ ଜୋକ୍ କରୁନାହାନ୍ତି ତ?
ଜୋକ୍? କୋଉ ଜୋକ୍?
ନା, ମାନେ ଆପଣଙ୍କର ସେ ଜାଗୃତି ବହୁତ ହୁସିଆର ସିଏ।
ଯା ଯା, ଆଉ ସମୟ ନଷ୍ଟ କରନା, ଯା କହୁଛି।
ଯାଉଛି।
ଜାଗୃତି, ତମ ରିସ୍କରେ ଛାଡ଼ିଲି। ମନେ ରଖ, 19-20 ଯଦି ହେଲା।
ସାଧୁ ଭାଇ, ଆପଣ ତାକୁ ଛାଡ଼ି ନାହାନ୍ତି।
ମାନେ?
ମାନେ ସେ ଗୋଟେ ଇନଭେଷ୍ଟିଗେସନର ମୋହରା ମାତ୍ର। ଉପରେ କୋଉଠି ରାଜା ମହାଶୟ, କୋଉଠି ମନ୍ତ୍ରୀ ମହାଶୟ ବସିଛନ୍ତି। ସେମାନଙ୍କୁ ଧରିବାକୁ ହେଲେ ଛୋଟ ମାଛର ବ୍ୟବହାର ନ କଲେ ତ ବଡ଼ ମାଛ ଧରି ହବନି ସାଧୁ ଭାଇ। Thank you very much ସାଧୁ ଭାଇ।
ସାର୍, ମୁଁ ଯିବି।
ହୁଁ, ଏକଦମ ନୁହଁ।
କାହିଁକି ସାର୍?
ତାଙ୍କ କେସ୍ ସିଏ ହ୍ୟାଣ୍ଡେଲ କରିନେବେ, ତମେ ଚିନ୍ତା କର ନା।
କେସ୍ ହ୍ୟାଣ୍ଡେଲ୍ କରିନେବେ ସାର୍? ଆପଣ ମୋ ସର୍ଭିସ ରେକର୍ଡଟାକୁ ଏତେ ଇଗ୍ନୋର କରୁଛନ୍ତି, ମୋ ପରଫର୍ମାନ୍ସଟା ଏତେ ଖରାପ। ହ୍ୟାଲୋ, ବାଘ ଓରଫ ବାଦଲ ଘଡ଼େଇ ଏବେ ଖୋଲା ମଇଦାନରେ, କିନ୍ତୁ ଉପରୁ ତା ଉପରେ ନଜର ରଖିଛି ଗୋଟେ ବାଜ ପକ୍ଷୀ। ସେଇ ପକ୍ଷୀର ନାଁ ହେଉଛି ଜାଗୃତି।
ଶିବାନୀ, ଶିବାନୀ, ରୋଷେଇ ସରିଲା କି?
ହଁ,
ଆରେ, ମୁଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲି ଆଉ ତୁ କରିନୁ?
କେମିତି କରିବି? ମୋର ତ 10ଟା ହାତ ନୁହଁ ନା, ମୁଁ ତ 10 ଭୁଜା ନୁହଁ।
ଦେଖ, ଆଦୌ ମତେ ଆଖି ଦେଖେଇ କଥା କହିବୁନି। ମୁଁ ଏଇ ଘରର ବୋହୂ, ମୁଁ ଯାହା କହିବି ସେଇଆ କରିବୁ। ମୁଁ ଯେତେବେଳେ କହିଲି ଚିକେନଟା ମ୍ୟାରିନେଟ୍ କର ଆଉ ଯେତେ ଶୀଘ୍ର ପାରୁଛୁ ତରକାରୀ କର, ମୋ ସ୍ୱାମୀ ଖାଇକି ଯିବେ।
କଣ କରିବି କହିଲ? ଏବେ ମତେ ସୋରିଷ ଦେଇ ଚୁନା ମାଛ ରାନ୍ଧିବାକୁ ହବ। ତମ ଶାଶୁ ଶ୍ୱଶୁର ଖାଇବେ, ବଡ଼ ଭାଉଜ କହି ଯାଇଛନ୍ତି।
କୋଉ ବଡ ଭାଉଜ?
ସିଏ ଜାଗୃତି ମହାନ୍ତି।
ଚୁପ୍ କର, ଆଦୌ କଥା କହିବୁନି। କିଏ ବଡ ଭାଉଜ? ସିଏ ବଡ ଭାଉଜ? ସିଏ ଏଇ ଘରର କେହି ନୁହେଁ। ମୁଁ ହଉଛି ଏ ଘରର ବୋହୂ, ଆଉ ମୁଁ ଯାହା କହିବି ସେଇଆ ହବ। ମୁଁ ଯେତେବେଳେ କହିଛି ଚିକେନଟା ମ୍ୟାରିନେଟ୍ ହବ, ଏବେ ଦହି ପକେଇକି ଚିକେନଟା ଗୋଳେଇକି ରଖ।
ତମେ ବରଂ ମାଂସଟା ଦହିରେ ଗୋଳେଇ ଦେଇ ରଖ, ମୁଁ ୟା ଭିତରେ ତମ ଶାଶୁ ଶ୍ୱଶୁରଙ୍କ ପାଇଁ ମାଛଟା ତିଆରି କରିଦିଏ।
ଶାଶୁ ଶ୍ୱଶୁରଙ୍କ ନାଁ କହିକି ଯେମିତି ବାଧ୍ୟ ହେଇକି ମାଛ ଆଗ ରୋଷେଇ କରିବୁ, ଠିକ ନା?
ବହୁତ ବର୍ଷ ହେଲାଣି ଏଠି କାମ କରୁଛି, କେହି ମୋ ସହିତ ଏମିତି ବ୍ୟବହାର କରନ୍ତିନି କୋଉଦିନ। ଏମିତିଆ ବ୍ୟବହାର କଲେ ମୁଁ କାମ ଛାଡ଼ି ଚାଲିଯିବି।
କଣ ହଉଛି ଏ ମେହେନ୍ଦି? କାହିଁକି ତୁ ଏମିତି ପିଲାଙ୍କ ଭଳିଆ ହଉଛୁ କହିଲୁ? ସ୍ୱୟଂ ରାଜନାଥ ମହାନ୍ତିଙ୍କ ପାଇଁ ରୋଷେଇ ହବ ବୋଲି କଥା ଜାଗୃତି କହିଛି। ଏ କଥାଟା ଯଦି କୌଶିକୀ କାନକୁ ଯାଏ ନା, ତାହେଲେ 7 ଦିନରେ ଫାଶୀ ଆଉ ଦିନକରେ ଯାବଜ୍ଜୀବନ କାରାଦଣ୍ଡ। ମୁଁ ଚିକେନଟା ମ୍ୟାରିନେଟ୍ କରିଦଉଛି, ଆଉ ତୁ ସେଇ ମହୁରାଳି ମାଛକୁ ସୋରିଷ ଦେଇ କର। ମୁଁ ଏ ରୋଷେଇ ଫୋଷେଇ ଜାଣିନି।
କେତେବେଳେ କହୁଛି ରୋଷେଇ କରିବାକୁ।
ଆଚ୍ଛା ଠିକ ଅଛି, ମୁଁ ମ୍ୟାରିନେଟ୍ କରିଦଉଛି ଚିକେନକୁ। ଆଉ ତୋର କଟାକଟି ସରିଲାଣି?
ହଁ, ଆଳୁ ପିଆଜ ରସୁଣ ସବୁ କାଟି ଦେଇଛି।
ଠିକ ଅଛି, ତାହେଲେ ବସେଇ ଦେ।
ଆଗେ ଫୋନଟା କରିବାକୁ ହବ।
ତାହେଲେ ଫୋନଟା କର।
ଆଉ କେତେ ସମୟ ବସି ରହିବାକୁ ପଡ଼ିବ ଜାଗୃତି? ବାଘ ବୋଧହୁଏ ଆଉ ଆସିବନି।
ଆସିବ ଆସିବ, ଏଇଠିକି ହିଁ ଆସିବ।
କିନ୍ତୁ ତମେ ଜାଣିଲ କେମିତି ସେ ଏଠିକି ଆସିବ ବୋଲି?
ଜାଣିଛି।
ମାନେ?
ମାନେ ମୁଁ ଫୋନ କରିକି ରାଜନାଥ ମହାନ୍ତିଙ୍କ କାନରେ ଏ ଖବରଟା ପହଞ୍ଚେଇ ଦେଇଛି ଯେ ଆମର କାଳିବୋସ ମାମୁଁ କୋଉଠି ଅଛନ୍ତି।
ଇଏ କ'ଣ କହୁଛ ତମେ?
ହଁ, ପୋଲିସକୁ ବି କହିଦେଇଛି ଆଉ ଚୋରକୁ ବି ଜାଗ୍ରତ କରିଦେଇଛି। ଗୋଟେ ତୀରରେ ଦିଟା ଶିକାର। ଏଇ ବାଘ ଏବେ ଆସିଲା ଜାଣ ଆମ କାଳିବୋସ ମାମୁଙ୍କୁ ମାରିବା ପାଇଁ। ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ନା ତେଟେ ଧିନ୍ ଧିନ୍ ନା। ହ୍ୟାଲୋ,
ତମେ କୋଉଠି?
କଣ ହେଇଛି?
ତମେ ମତେ ଶୀଘ୍ର କହିଲ, ତମ ମହୁରାଳି ମାଛର ବେସର ତରକାରୀ କେମିତି କରିବି?
ଶୁଣ, ତମର ଆଳୁ ପିଆଜ ସବୁ କଟା ସରିଯାଇଛି?
ହଁ।
ଆଉ ଆଳୁଟା ସରୁ କରିକି କାଟିଛ ତ?
ହଁ।
ହଁ, ଗୋଟେ ପିଆଜ ବଡ ବଡ କରି କାଟିଛ ତ?
ହଁ।
ସୋରିଷ ବାଟିବ 3 ଚାମଚ, ବୁଝିଲ ତ?
ତମେ ଫୋନରେ ରୋଷେଇ କଥା କହୁଛ ନା କ'ଣ?
ହଁ କହୁଛି, ଘରର ବୋହୂମାନଙ୍କୁ ତ କରିବାକୁ ପଡେ।
ତମେ ଫୋନରେ ରୋଷେଇ ବତଉଛ, ଡ୍ୟୁଟିରେ ରୋଷେଇ? ଆରେ ଏବେ ବାଘ ଆସିଯାଇପାରେ।
ଆସୁ, ତା ଭିତରେ ମୋର ରୋଷେଇ ଶିଖେଇବା କାମଟା ହେଇଯିବ। ଆଚ୍ଛା ଶିବାନୀ ଶୁଣ, କଢ଼େଇରେ ତେଲଟା ଗରମ ହେଲେ ପ୍ରଥମେ ଆଳୁ ଆଉ ପିଆଜଟା ପକେଇଦବ ଆଉ ମହୁରାଡ଼ି ମାଛଟା ଦେଇକି ଭଲ ଭାବରେ ଭାଜିଦବ। ଟିକେ ପରେ 3-4ଟା କଞ୍ଚା ଲଙ୍କା କାଟିଦବ, ସେଇଟା ପକେଇକି ସୋରିଷ ମସଲା ପକେଇଦବ, ବୁଝିଗଲ ତ? ତାପରେ 4 ଚାମଚ ସୋରିଷ ତେଲ ଦବ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ କଷି ଦେଇ ପାଣି ଦେଇଦବ।
ବାଘ।
ୟେସ୍, ତା ମାନେ ମାଛ ଚାରା ଖାଇଛି।
କିଏ ଚାରା ଖାଇଛି? କଣ କହୁଛ ତମେ?
ସେ କିଛି ନୁହେଁ, ତମେ କଢ଼େଇରେ ପାଣି ଦିଅ, ରୋଷେଇଟା କର।
ବାଦଲ ଘଡ଼େଇ?
ଜାଣିଛି ତ।
ତମ କଥା କିଛି ବୁଝିପାରୁନି ମୁଁ।
ଶିବାନୀ ବୁଝଉଛି, ତମେ ଜାଳଟା କମେଇ ଦିଅ ଆଉ କିଛି ଧନିଆ ପତ୍ର କାଟି ପକେଇଦବ।
କଣ କହୁଛି ସେ?
କେଜାଣି କଣ ସବୁ କହିଯାଉଛନ୍ତି ଚାରା ଖାଇଛି।
କଣ ଚାରା ଖାଇଛି? କଣ ଚାରା ଖାଇଛି?
କେଜାଣି। ଏ ଅପା, କଣ କହୁଛ? ମତେ ତ କେମିତି କେମିତି ଲାଗୁଛି।
ଶିବାନୀ କହୁଛି ତ, ତମେ ଗ୍ୟାସଟାକୁ ସିମ୍ କରିଦିଅ, ତାପରେ ଧନିଆ ପତ୍ର ଦେଇ 10 ମିନିଟ୍ ଭଲ ଭାବେ ଫୁଟିବାକୁ ଦିଅ। ଆଉ ଶୁଣ, କଢ଼େଇଟାକୁ ଢାଙ୍କି ଦବ ହେଲା। ନନ୍ଦୀ ଭାଇ, ଫୋନଟା ଧର, ଶୀଘ୍ର ଧର। ଚାରାଟା ତୁ ଗିଳି ଦେଇଛୁ ବାଘ, ଆଉ ବଞ୍ଚିବାର କୌଣସି ଉପାୟ ନାହିଁ।
ତମେ କଣ ଚାହୁଁଛ?
ପ୍ଲାନ୍ ଥିଲା ଖାଲି ଏଇଟା। କଲ୍ ରେକର୍ଡ କରାଯାଇଛି। ରାଜନାଥ ମହାନ୍ତିଙ୍କ ପାଖକୁ ଖବର ପଠାଯାଇଛି ଯେ ଏଠାରେ କାଳୀ ବୋଷ ଅଛନ୍ତି ବୋଲି। ଟିକେ ପୂର୍ବରୁ ସେ ତତେ ଫୋନ କରିଥିଲେ। ତତେ ମିଛ ଖବର ଦିଆଯାଇଥିଲା ଯୋଉଠି କାଳିଚରଣ ମାମୁଁ ଅଛନ୍ତି। ଆଉ ତୁ ବାଘ କାଳିଚରଣ ମାମୁଁଙ୍କୁ ମାରିବାକୁ ଏଠାକୁ ଚାଲି ଆସିଲୁ। ତୁ ଫସି ଯାଇଛୁ ବାଘ, ତୁ ଫସି ଯାଇଛୁ ବାଘ।
ଏ ଜାଗୃତି, ସେ କଣ କହୁଛନ୍ତି ଫୁଟଣ ପକେଇବାକୁ ହବ ନା କଣ?
ଫୁଟଣ ପକେଇବାକୁ ପଡିବ? କଳା ଜିରା ପକା, କଳା ବଇଁଶୀ ମାଛରେ କଳା ଜିରାର ଫୁଟଣ।
ଓକେ, ତୁ ଫୋନରେ ରୋଷେଇଟା କରିଦେ, ମୁଁ ଯାଉଛି ଏବେ।
ତୁ କୁଆଡ଼େ ଯାଉଛୁ?
25 ଡିସେମ୍ବର ପାଇଁ କିଛି କିଣାକିଣି କରିବାକୁ ଯାଉଛି।
ଏଇ ଝିଅଟା ନା ବହୁତ ରାଗ ଦେଖାଉଛି।
ହଁ, ମୋ ସହିତ କେମିତି କଥାବାର୍ତ୍ତା କଲେ ଦେଖିଲ?
ଆଚ୍ଛା ଠିକ ଅଛି, ଠିକ ଅଛି। ତୁ ଏଇ ମହୁରାଳି ମାଛର ସୋରିଷ ତରକାରୀ କର, ମଝିଆ ବାପା ଆଉ ମଝିଆ ମା ଆସି ଖାଇବେ। କର।
ହ୍ୟାଲୋ my dear କଣ୍ଢେଇ, ତୁ କୁଆଡ଼େ ଯାଇଥିଲୁ?
ସ୍କୁଲକୁ ଯାଇଥିଲା ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ। ବଡ଼ ଦିନରେ ଗୋଟେ ବଡ଼ ପ୍ରୋଗ୍ରାମ ଅଛି ତ ସେଇଥିପାଇଁ।
ଓ ଓକେ, ବାଏ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ସରି, ମୁଁ ଠିକରେ ଚିହ୍ନି ପାରିଲିନି।
ସେଦିନ କଥା ହେଇଥିଲୁ।
ମୋ ସହିତ ବହୁତ ଲୋକ କଥା ହୁଅନ୍ତି। ସରି, I am busy.
ମୁଁ ଜାଗୃତି ସ୍କୁଲର ଟିଚର।
କ'ଣ?
ଏମିତି ଗୋଟେ ବର୍ଷ ବଡ଼ ଦିନରେ ଆପଣ କଣ୍ଢେଇକୁ ନେଇ ଆମ ସ୍କୁଲକୁ ଆସିଥିଲେ। ଜାଗୃତି ସହିତ ଆପଣଙ୍କର ଦେଖା ହେଇଥିଲା। ସେତେବେଳେ କଣ୍ଢେଇ ଅବଶ୍ୟ ବହୁତ ଛୋଟ ଥିଲା।
କ'ଣ କହିବାକୁ ଚାହାନ୍ତି ଆପଣ?
ନା, କିଛି ନାହିଁ। କ'ଣ କି ଆଗରୁ ତ ଆପଣ ସ୍କୁଲକୁ ପ୍ରାୟ ଆସୁଥିଲେ, ମନେ ଅଛି?
ଆପଣ କଣ୍ଢେଇକୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ନେଇଯାଇଥିଲେ। ହେଇଗଲା, ଏତେ କଥା ଆଉ କୁହନ୍ତୁନି। ବେଶୀ କଥା ମୋର ପସନ୍ଦ ନୁହେଁ।
ମୁଁ କଣ୍ଢେଇର ସ୍କୁଲ ଟିଚର, ଆପଣ ମତେ ଅସମ୍ମାନ କରୁଛନ୍ତି।
ଭଲ କରିଛି ନା, ମୁଁ ଆପଣଙ୍କୁ ଚିହ୍ନିଛି ନା ମୁଁ ଆପଣଙ୍କର ସେଇ ସ୍କୁଲକୁ ଜାଣିଛି, ଆଉ ନା ମୁଁ
ଜାଗୃତିକୁ ଚିହ୍ନି ନାହାନ୍ତି?
ଏ ଟିଚର!
ଆରେ କଣ ହେଇଛି?
ନାଇଁ, କିଛି ନାହିଁ, ମୁଁ ଯାଉଛି।
ଶୁଣ, କୁଆଡ଼େ ଯାଉଛ ତମେ?
କାମ ଅଛି।
ଓ ଆଚ୍ଛା, ମୁଁ ବି ଟିକେ ଯିବି ସପିଂ କରିବା ପାଇଁ।
କ୍ରିସମାସ ପାର୍ଟି ପାଇଁ ମୁଁ ଗୋଟେ ଡ୍ରେସ୍ କିଣିଥିଲି, ଆଉ ସେଥିପାଇଁ କିଛି ଅର୍ଣ୍ଣାମେଣ୍ଟସ୍ ଦରକାର ମତେ, ତେଣୁ ଯିବି।
ତମର ଯାହା ଇଚ୍ଛା ତମେ କିଣ। ଆଲମାରିରେ କାର୍ଡଟା ରଖିଛି, ନେଇଯାଇପାର। ଆଉ ଅସୁବିଧା ହେଲେ କ୍ୟାସ୍ ନେଇଯିବ।
ଓକେ କଣ୍ଢେଇ, ଟାଟା। ପୁଣି ନେକ୍ସଟ ଟାଇମ୍ ପ୍ରାକ୍ଟିସରେ ଦେଖାହବ।
ଶୁଣନ୍ତୁ, ଆପଣ ମୋ ସ୍ୱାମୀଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛି ମାନେ, ହଁ ଦେଖିଛି।
କୋଉଠି?
ହଁ, ସେଇ ବାହାଘର ବେଳେ ଦେଖିଥିଲି।
ମୁଁ ସ୍ପଷ୍ଟ ଭାବରେ ଶୁଣିଥିଲି ସେ କହୁଥିଲା ଉତ୍ସବ ସ୍କୁଲକୁ ଯାଇଥିଲେ, ଜାଗୃତି ଯୋଉ ସ୍କୁଲଟା ଚଳାଉଛି ସେଇ ସ୍କୁଲକୁ। ତାହେଲେ କ'ଣ ମୋ ସନ୍ଦେହ ଠିକ୍? ଉତ୍ସବଙ୍କ ସହିତ ଜାଗୃତିର ବାହାଘର ଆଗରୁ ସମ୍ପର୍କ ଥିଲା?
କାହିଁକି ଏମିତି ପିଲାଳିଆମି କରୁଛୁ କହିଲୁ? ହଁ, ଏମିତି କ'ଣ ଜୀବନଟା କାଟି ହବ? ମୁଁ ରାଜନାଥଙ୍କୁ ଫୋନ କରୁଛି, ତାଙ୍କୁ ଖାଇବାକୁ ଡାକୁଛି, ଆଉ ତୁ ବି ଖାଇବୁ ଚାଲ ମୋ ସହିତ। ପ୍ଲିଜ ବୈଦେହୀ, ଦେଖ ଦେହଟା ଖରାପ ହେଇଯିବ, ନ ଖାଇ କ'ଣ ରହିହବ?
ଅପା, ମତେ ଜମା ବି ଖାଇବାକୁ ଭଲ ଲାଗୁନି, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଭଲ ଲାଗୁନି କହିଲେ କ'ଣ ଚଳିବ? କହିଲେ କ'ଣ ଏମିତି ହବ କହିଲୁ? କୁଆଡେ ଗଲ ତମେ? ଶୁଣୁଛ? ହେଇଟି ତମେ କୁଆଡେ ଗଲ?
ଆରେ କଣ ହେଇଛି କୁହ, କଣ ନିର୍ଦ୍ଦେଶ କୁହ ମହାରାଣୀ।
ଶୁଣ, ସବୁବେଳେ ଖାଲି ତମର ଥଟ୍ଟା ମଜା। ସେପଟେ ଦେଖ ବୈଦେହୀକୁ, ବୈଦେହୀ ଖାଉନି, ରାଜନାଥ ସିଏ ବି ଖାଇବା ପିଇବା ବନ୍ଦ କରିଦେଇଛନ୍ତି। ସିଚୁଏସନଟା ପୁରା ଖରାପ ହେଇଯାଇଛି।
ଆରେ ଭଲ ପାଇବାର ତ ଏମିତି ହୁଏ, ଆଉ ରାଜନାଥ ବି ଏକଥା ଜାଣିଛି, old wife and old wine ଏ ଦିଟାର କୌଣସି ବିକଳ୍ପ ନାହିଁ। ଦେଖ ବୈଦେହୀ, ତମେ ଆଦୌ ଚିନ୍ତା କରନା, ତୁମ ସ୍ୱାମୀ ତୁମକୁ ବହୁତ ଭଲ ପାଏ, ଆଉ ଓଲ୍ଡ ୱାଇଫକୁ ଛାଡ଼ି ସେ କୁଆଡ଼େ ଯିବନି, କୁଆଡ଼େ ବି ଯିବନି। So no confusion, no confusion.
Confusion ଅଛି, ଆଉ କନଫ୍ୟୁଜନଟା ଛୋଟ ନୁହେଁ, କନଫ୍ୟୁଜନଟା ବହୁତ ବଡ଼।
ମାନେ
6 ଫୁଟ 3 ଇଞ୍ଚ ହବ। ଗୋଟେ ସୁସ୍ଥ ସବଳ ପୁଅ ମହାନ୍ତି ଘରର ଦୁଆର ସାମ୍ନାରେ ଠିଆ ହେଇ ଦାବି କରୁଛି ସିଏ ରାଜନାଥ ମହାନ୍ତିର ପୁଅ। ସେଇ କଥାଟାକୁ ଭାଉଜ କେମିତି ମାନିନେବେ?
ପ୍ଲିଜ ଚନ୍ଦ୍ର, ତମେ ଏସବୁ କଥା କହିକି ନା ବୈଦେହୀର ମେଣ୍ଟାଲ ଷ୍ଟ୍ରେସଟାକୁ ବଢେଇ ଦିଅ ନା। ଏମିତିରେ ତ ତା ମନରେ ବହୁତ କଷ୍ଟ, ତାପରେ ପୁଣି
କୋଲ୍ଡ କ୍ରିମ୍।
କଣ କୋଲ୍ଡ କ୍ରିମ୍?
ଏଇ କୋଲ୍ଡ କ୍ରିମ୍ଟା ଏଇଟା ସ୍ୱୟମ୍ଭ ମମ୍ଙ୍କ ପାଇଁ କିଣିକି ଆଣିଛି।
କଣ କହିବାକୁ ଚାହୁଁଛୁ ତୁ?
ହଁ, ଆଉ ପ୍ରମାଣ କରିବାକୁ ଚାହୁଁଛି ଯେ ଆମେ କେହି ବି ମମ୍ଙ୍କର କେୟାର ନେଇପାରୁନୁ, ଆମେ କେହି ବି ମମ୍ଙ୍କର ଯତ୍ନ ରଖୁନୁ, କେବଳ ମାତ୍ର ସିଏ ଯିଏ ମମ୍ଙ୍କ ଖବର ରଖେ। ଆଉ ସେଇଥିପାଇଁ ଏଇ କୋଲ୍ଡ କ୍ରିମ୍ଟା କିଣିକି ଆଣିଛି ସେ ମମ୍ଙ୍କ ପାଇଁ।
ଏତେ ବଡ଼ ସାହସ, କୋଲ୍ଡ କ୍ରିମ୍ ଆଣିଦେଇଛି। ଘରର ଅନ୍ୟ କେହି ନଥିଲେ ଆଣିବାକୁ?
ଥିଲେ ହୁଏତ, ଆମେ ସମସ୍ତେ ଥିଲୁ, ହୁଏତ କେହି କିଣି ଦେଇନାହାନ୍ତି, ଆଉ ସେଇ ସୁଯୋଗରେ ପିଲାଟା କିଣିଛି।
ଇଣ୍ଟେଲିଜେଣ୍ଟ ପିଲା ବୈଦେହୀ, ସିଏ କଣ ତତେ ବଶ କରିବାକୁ ଚାହୁଁଛି? କନଭିନ୍ସ କରିବାକୁ ଚାହୁଁଛି ତତେ? ସତରେ ସେ କଣ ଚାହୁଁଛି?
ସିମ୍ପଲ କଥା, ମା ଡାକିବାର ଅଧିକାର ପାଇଛି, ରାଜନାଥ ମହାନ୍ତିଙ୍କ ପୁଅ ହବାକୁ ଚାହୁଁଛି, ଆଉ ଏଇଟା ପ୍ରମାଣ କରିବାକୁ ଚାହୁଁଛି ଆମେ କେହି ବି ମମ୍ଙ୍କର ଯତ୍ନ ରଖିପାରୁନୁ।
ବହୁତ ମୁହଁ ବଢିଗଲାଣି, ଏବେ କହୁଛି ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ। ଆଉ ସମୟ ନଷ୍ଟ କରନା।
ମୁଁ ବି ତ କହୁଛି, କେତେ ଥର କହିଲେଣି, ଭାଇ ଶୁଣୁଛି ନା କୌଶିକୀ ଶୁଣୁଛି?
ଏଇଟା କଣ କୌଶିକୀ ମହାନ୍ତିର ଘର ନା କଣ? ମୁଁ ଏଇ ଘରର ବୋହୂ, ମୁଁ ସିଦ୍ଧାନ୍ତ ନେବି। ଆପଣ ମୋର ବଡ଼ ଶ୍ୱଶୁର, ମୋର ଦାଦା ଶ୍ୱଶୁର, ଆପଣମାନେ ସିଦ୍ଧାନ୍ତ ନେବେ। କିଏ ସେଇ କୌଶିକୀ ମହାନ୍ତି? କାହିଁକି ସିଏ ସିଦ୍ଧାନ୍ତ ନେବେ? ତାଙ୍କୁ ତ ଆପଣ ବାହାଘର କରିଦେଇଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ଘରକୁ ଯାଆନ୍ତୁ, ଆଉ ଯଦି ସେଇଟା ତାଙ୍କ ଦ୍ୱାରା ହଉନି ତାହେଲେ ଅନ୍ୟ କିଛି ବ୍ୟବସ୍ଥା କରିନିଅନ୍ତୁ। ଏସବୁ କୋଲ୍ଡ କ୍ରିମର ନାଟକ ଫାଟକ ନା ମତେ ଭଲ ଭାବରେ ଜଣାଅଛି। Sentiment, typical middle class sentiment. କେତେ ଗୁଡ଼ା ମିଛ କଥା କହିକି ସେଣ୍ଟିମେଣ୍ଟ ଦେଖେଇକି ମୋ ଶାଶୁ ମାଙ୍କର ମନ କିଣିବାକୁ ଚେଷ୍ଟା କରୁଛନ୍ତି। ୟା ପରେ କଣ ହବ? ୟା ପରେ ଦିନେ ଦେଖିବ ଜାଗୃତି ଅଫିସ ଚାଲି ଯାଇଥିବ, କୌଶିକ ମହାନ୍ତି ଚେୟାରରେ ବସିଥିବ, ପୁରା ଅଫିସର ଏକଛତ୍ର ମାଲିକାଣୀ ହେଇଯାଇଥିବ।
Stop it!
କଣ ହେଲା ବୈଦେହୀ?
Stop it! ମୁଁ ଜାଣେ ସମସ୍ତେ ମିଶି ପିଲାଟାକୁ ଶୂଳିରେ ଚଢଉଛ, ମୁଁ ବି ଚଢଉଛି, କିନ୍ତୁ ଏଇଟା ତ ଫ୍ୟାକ୍ଟ। ଗତ କେତେ ଦିନ ହେଲାଣି ମୁଁ କ୍ରିମଟା ଆଣିବା କଥା କହୁଛି, କିନ୍ତୁ କେହି ଆଣିଦେଇନାହାନ୍ତି ମତେ, କେହି ନୁହଁ। ହଁ, କାହାର ବି ସମୟ ନଥିଲା ମୋ ପାଇଁ। ସେ ପିଲାଟା ଆଣିଦେଇଛି, ସେ ମନେ ରଖିଛି। ଆଉ ଯିଏ ମନେ ରଖେ ସିଏ
କଣ?
କିଛି ନାହିଁ।
ବୈଦେହୀ, ବୈଦେହୀ, ସେ ପିଲାଟା ବହୁତ ଚାଲାକ ଅଛି। ବୈଦେହୀ ମନର ନରମ ଜାଗାଟାକୁ ସିଏ ଟଚ୍ କରିଛି।